ସାନୁ, କ'ଣ ଆଣିଛୁ? ସେ କ'ଣ ଗାଡ଼ି? କଣ ବାଲି ବୁହା ହବ? ଧନ ଦେଖ, ଆମର ଗୋଟେ ଏମିତି କରିଦିଅନ୍ତୁନି। ସାନୁ ବାଲି ବୋହୁଛି। ଯନ୍ତ୍ର ବାକ୍ସ। ଆଉ କ'ଣ? କିଛି ନାହିଁ। ବାଲି ଟ୍ରିପ୍ କେତେ ଲେଖା ସାନୁ? ଧନ, ଧନ ବା, ଏଇ ଶୁଣୁ, କ'ଣ ଆଣିବା? ବଡ଼ ପାଟିରେ କହ। ବେଲୁନ ଆଣିବା। ବେଲୁନ କ'ଣ କରିବ? ଫୁଙ୍କିବା। ଗାଁ ବୁଲା ହଉଛି, ମୋ ସହିତ ପୁଅ ଝିଅ ଆସିଛନ୍ତି, ବେଲୁନ ଆଉ ଚକୋଲେଟ୍ ନେବେ। ବୁଢ଼ା ଦେଖା ହେଇଗଲା। ଇଏ ଆମ ଗାଁର ଜଣେ ପୁରୁଖା ବୁଢ଼ା, ବହୁତ ପାଠ ପଢ଼ି ମଧ୍ୟ କ୍ୟାରିୟର ତାଙ୍କର ବେକାର। ଜେଜେ, ତମ ନାଁଟା ଟିକେ କହିଦେଲ କ'ଣ?
ଗୁରୁଚରଣ ଘଡ଼େଇ।
ଗୁରୁଚରଣ ଘଡ଼େଇ। ତମେ କୋଉ ଯାକେ ପାଠ ପଢ଼ିଲ?
ଦଶମ ପାସ୍ କରିଥିଲି।
ଦଶମ ମାନେ କୋଉ ମସିହାରେ?
82 ମସିହାରେ।
82 ମସିହାରେ ଦଶମ ପାସ୍ କଲ। ମାନେ ସେ ସମୟରେ ଯିଏ ଦଶମ ପାସ୍ କରୁଥିଲା, ମାନେ ନବମ ପାଠ ପଢୁଥିଲା, ଦଶମ ପାଠ ପଢିକି ଦଶମ ପରୀକ୍ଷା ଦେଇ ପାସ୍ କରୁଥିଲା। କିନ୍ତୁ ତମେ ଚାହିଁଥିଲେ ତ ଗୋଟେ ଭଲ ଚାକିରି ବାକିରି କରିପାରିଥାନ୍ତ, କଲନି କାହିଁକି?
ଚାକିରି ବସପୁଲକରେ ଦିଦିଆ ନଈ ପାରି ହେଉଥିଲା ଲୋକ ଡଙ୍ଗାରେ ମୁଁ ଗୋଟେ ଦୋକାନ କରିଥିଲି, ବିରାଟ ବଡ଼ ଦୋକାନ କରିଥିଲି, ଜଳିଖିଆ ଦୋକାନ। ରେଲଗାଡ଼ି ଚାଲିଲା। ସେ ଯୋଉ କରିକିରି ପିଲା ଛୁଆ ପୋଷିକିରି 3 ମାଣ 4 ମାଣ ସମ୍ପତ୍ତି ଖରିଦ କରିଥିଲି।
ଓ, ଜଳିଖିଆ। ହଁ, ଯିବା ବାବା, ହଁ।
ଜଳଖିଆ ଜୋରସୋର ଚାଲିଥିଲା।
ଜଳଖିଆ ଦୋକାନ କରି ତମେ 3 ମାଣ ସମ୍ପତ୍ତି ଖରିଦ କରିଥିଲ। କୋଉ ସ୍କୁଲରେ ଜେଜେ ପଢିଥିଲ?
କେନ୍ଦ୍ରାପଡ଼ା ଟାଉନ ହାଇସ୍କୁଲରେ।
ମାନେ ଏତେ ବାଟ ତମେ କୋଉଥିରେ ଚାଲି ଚାଲି ଯାଉଥିଲ?
ନାଇଁ, ଜଗଦୀଶ ନାୟକ ଘରେ ରହୁଥିଲି।
ଓ, କେନ୍ଦ୍ରାପଡ଼ା ରହି ପାଠ ପଢୁଥିଲ?
ଜଗଦୀଶ ନାୟକ।
ଆଉ ପାଠ କେମିତି ହଉଥିଲା ତମର?
ଭଲ ପାଠ ପଢୁଥିଲା।
ଭଲ ପାଠ। ତମେ ଇଂଲିଶରେ ତ ଭଲ କଥା ହୁଅ, ଟିକେ କହିଲ ଟିକେ ଦିପଦ। କୁହ କୁହ, ଟାଟା ଟିକେ କରିଦିଅ। ବୁଢ଼ାର ଆକ୍ଚୁଆଲି ବୁଢ଼ା ଟିକେ ଲାଜ କରୁଛି, କିନ୍ତୁ ବୁଢ଼ା ଭଲ ଇଂଲିଶ କହେ। ଯେତେବେଳେ ମୋ ସାଙ୍ଗରେ ଯିବ, ଦିପଦ ଇଂଲିଶରେ ସେ କହିଦେବ। ଏବେ ଟିକେ ଲାଜ ସରମ ଟିକେ କରୁଛି ବୁଢ଼ା, କହିବାକୁ ଟିକେ ବୋଧେ ତାକୁ ସରମ ଲାଗୁଛି, ସେ କହୁନାହିଁ। ଆଉ ପରିଶ୍ରମୀ ବୁଢ଼ା, ତଳି ଫଳି ଓପାଡ଼ିବ ମାନେ ତାର ଦି ହାତରେ ତଳି ଓପଡ଼ା ଚାଲିଥିବ। ଆଉ ଜେଜେଙ୍କର ପ୍ରାୟତଃ ଭଲ ଗୋଟେ କ'ଣ, ସେ ଭଲ ଜଳିଖିଆ ଫଳିଖିଆ କରନ୍ତି, ମିଠା ଫିଠା ସେ ସବୁ କଳା ତାଙ୍କୁ ଜଣାଅଛି। କିନ୍ତୁ ପାଠ ପଢ଼ିକିରି ଏଇଖିଣା ଚାହିଁଥିଲେ ତମେ ଏଇଖିଣା ରିଟାୟାର ଫିଟାୟାର କରି ମାନେ ପେନସନ ଘରେ ବସି ପାଉଥାନ୍ତ ନା କି? ଚେଷ୍ଟା ହେଲାନି ତମର ବୋଧେ, ମତେ ଲାଗୁଛି। ଆଉ ସେ ଜଳିଖିଆ ଦୋକାନରେ ଫସିଗଲ ଆଉ ନା କି? ଲୋଭ ଆସିଗଲା ଗୋଟେ ବେପାରରେ, ଆଉ କ'ଣ?
ଜୋର ହେଇଗଲା ଦୋକାନ।
ନାଇଁ, ଜୋର ରୋଜଗାର ହେଲା, କାରଣ ସେତେବେଳେ ଡଙ୍ଗା ଚାଲୁଥିଲା, ପୋଲ ନଥିଲା।
ଭଲ ନଥିଲା, ଲୋକ ଜୋର।
ଲୋକ ଜୋର ହଉଥିଲେ, ବେପାର ହଉଥିଲା, ସେଇ ଲୋଭରେ ତମେ ରହିଗଲ। କିନ୍ତୁ ଯଦି ସେଇ ସମୟରେ ମାଷ୍ଟରଟିଏ ହେଇଯାଇଥାନ୍ତ ବା ଯେକୌଣସି ଗୋଟେ ଚାକିରି କରିଥିଲେ, ତମେ ଏଇଖିଣା ତ
ସେ ନଡ଼ିଆରେ ଗୋଟେ ଲୋକ ମତେ କହିଲା, ମୁଁ ତମକୁ ଚାକିରି ପୋଷ୍ଟିଂ କରିଦେବି, ତୁମେ ଚାଲ। ମୁଁ ଚାକିରି
ଆଉ ଦଶମ ପାସ୍ ମାନେ 80 ମସିହାରେ।
ଇଞ୍ଜିନିୟର ଥିଲା।
ହଁ, 80 ମସିହାରେ ଦଶମ ପାସ୍ ମାନେ କେତେ ବଡ଼ ପୋଷ୍ଟ ପାଇବା କଥା। ଆଉ ଏଇଖିଣା ତାକୁ କହିଲେ ପିଜି ଫିଜି ପିଲା ବି ପାରିବେନି। ତମ ଦଶମ ପାଠ ସହିତ ଏଇଖିଣା ଗ୍ରାଜୁଏସନ ପାଠ ସମାନ। ଆଉ ଯେତେ ମାଛ ଫାଛ ଜୋର ଧରୁଥିଲ ବୋଧେ? ଆଁ?
ମାଛ ଜୋର ଧରୁଥିଲା।
ମାଛ ସେଇ ଆମ ନଈରୁ ଧରୁଥିଲ?
ହଁ, ପୁରା ମାହାରା କୂଳରେ ପଳେଇ ମାଛ ଧରି ଧରିକା।
ମାଛ ଧରି ଧରିକା କାଣ୍ଟିଆରେ ନା ଜାଲରେ?
କାଣ୍ଟିଆରେ।
ଆଉ ତମର ଗୋଟେ ଅଭୁଲା ଦିନର ସ୍ମୃତି କ'ଣ କହିଲ, ଗୋଟେ ମନେ ଅଛି ଏବେ?
ହଁ, କିଛି।
ବାହାଘର କେମିତି କ'ଣ ହେଇଥିଲା?
ବାହାଘର ହେଇଥିଲା।
ବାହାଘର ଯାଇଥିଲ ମାନେ ଯୋଉ ଆଈଙ୍କୁ ଦେଖିବାକୁ ନା ସେମିତି ଘର ଲୋକ କରିଦେଇଥିଲେ ଯୋଉଠି?
ନାଇଁ, ସିଏ ଆମର ବନ୍ଧୁବାନ୍ଧବ ହିସାବରେ ବାହାଘର ହେଲା। ଆଉ କ'ଣ, ଆମ ଭାଉଜର ମାମୁଁ ଘର ମାମୁଁ ଝିଅକୁ ବାହାଘର ହେଲା ଆଉ ବଳରାମପୁରରେ ଆଉ।
ଆଚ୍ଛା ଆଚ୍ଛା ରାଜି ରୁଜାରେ ବାହାଘର, ଲଭ୍ ତମର ଟିକେ ହେଇଯାଇଥିଲା ଆଉ।
ସେ ରାଜି ନାଇଁ, ଦବା ଦବା କିଛି ନାହିଁ, ପୁରା ସେମିତି ହେଇଗଲା।
କିନ୍ତୁ ବୁଢ଼ାର ଦୁଃଖ ଏତିକି, ସ୍ତ୍ରୀ ନାହିଁ।
ନା।
ସ୍ତ୍ରୀ ମାନେ ବାହାଘର କେତେ ବର୍ଷ ପରେ ସ୍ତ୍ରୀ ଚାଲିଗଲେ?
20-25 ବର୍ଷରେ କରିଗଲି।
20-25 ବର୍ଷ ଭିତରେ। ଆଉ ବୁଢ଼ାର ଝିଅ ଗୋଟେ, ଝିଅ ବାହାଘର ବୁଢ଼ା କରିଦେଇଛି। ବୁଢ଼ା ଏଇଖିଣା ଏକଲା ଏଇଖିଣା।
ପୁତୁରା ମାନଙ୍କ ପାଖରେ ବୁଢ଼ା ଖୁସିରେ ରହୁଛି ଆଉ କ'ଣ। ହଉ ଜେଜ, ଆସୁଛି।
ହଁ ଆଜ୍ଞା।
ଚାଲ, ଦି ଜଣ ଫୁଙ୍କିବ ବସି। ଯିଏ ଅଧିକ ଫୁଙ୍କିବ ସିଏ ଅଧିକ ଚକୋଲେଟ ନବ। ଗାଁର ଆଉ ଜଣେ ପୁରୁଖା ବୁଢା ଜେଜ, ଆଉ ଭୂତ ଭୂତ ଦେଖୁନା ବୋଧେ? ଆଉ କୁଆଡେ ଯାଇଥିଲ?
ଯାଇଥିଲି ବିଲ ଆଡ଼କୁ ବାଇଗଣ ତିଆରି, ସେ ଜହ୍ନି ମରିଗଲାଣି, ଆଉ କ'ଣ କରିବା?
ବାଇଗଣ ସବୁ ମରିଗଲାଣି। ଆଖି ତମର ପାଣି ଗଡୁଛି, ନେନ୍ଦରା।
ଆଖିଟା, କ'ଣ ହେଲା ମାନେ ସେ ଯୋଉ ମୋତିଆବିନ୍ଦୁ କାଢ଼ିବାକୁ ଯାଇଥିଲି, ସେ ଭଳିଆ ଫୁଟେଇ ଦେଲେ, ଆଖି ନଷ୍ଟ କରିଦେଲେ ଏ ଆଖିଟା।
ତାକୁ ଡାକ୍ତରକୁ ଦେଖେଇଲନି? ଆଉ ଚଷମା?
ଚଷମା ତ ହଉନି, ସେ ଅଛି ସେମିତି।
ହଉ ଯାଅ।
ଇଏ ଆଖି ଆଉ ଜମା ଦେଖାଯାଉ ନା।
ଦେଖାଉ ନାହିଁ? ଆଉ ଡାକ୍ତରଙ୍କର ପରାମର୍ଶ ଟିକେ ନେଲନି?
ଡାକ୍ତର ପରାମର୍ଶ କ'ଣ, ସେଠି ମୋତେ ଲୋକ ସବୁ କହିଲେ ତୁମେ କେସ୍ କର, ପଇସା ପାଇବ। ମୁଁ କହିଲି ଆମ ଘରେ କେନ୍ଦ୍ରାପଡ଼ା, କଟକ ବିମାନ ଅଛି, ମୁଁ ତମ ଗାଁରେ କେସ୍ କରିବି।
ଏଇ ଷଣ୍ଢ ଗଲା। ଚାଲ। ଗାଁର ଏମିତି ଅନେକ ବୁଢ଼ା ବୁଢ଼ୀ ଅଛନ୍ତି, ଗଛର ପତ୍ର ପାଚିଗଲାଣି, କେତେବେଳେ ଅଦିନରେ ଝଡ଼ି ପଡ଼ିବ କିଏ ବା କହିବ। ତେଣୁ ତାଙ୍କର ସ୍ମୃତି ଏସବୁ ଭିଡ଼ିଓରେ ରହୁଛି। ହୁଏତ ତାଙ୍କ ପିଲାମାନେ କେତେବେଳେ ଦେଖିପାରନ୍ତି ବା ଆମର ଯେତେବେଳେ ମନ ପଡ଼ିବ ଜେଜେମାନଙ୍କ କଥା ଟିକେ ଦେଖିଦେବା। ଇଏ ହେଉଛି ସ୍ମୃତି ସବୁ। ହେଇ ଆଉ ଜଣେ ମା ଆସିଗଲେ। କାଳନ୍ଦୀ, ପାଣି ପଶୁଛି। ମା, କୁଆଡ଼େ ଯାଇଥିଲୁ? ବସିଥିଲୁ, ସୁଖ ଦୁଃଖ ଟିକେ ହଉଥିଲୁ ନା କ'ଣ? ଆଉ ନାତି ନାତୁଣୀ ଆସିନାହାନ୍ତି ସାଙ୍ଗରେ?
ନାଇଁ।
ହଉ ଯା। ବୟସର ଚଲାପଥରେ ସମସ୍ତେ ବାଟୋଇ। ଆଜି ଯାହାକୁ ଦେଖୁଛ କାଲି ସେ ଥିବ କି ନଥିବ କହିବା ମୁସ୍କିଲ। କିନ୍ତୁ ଏତିକି ସ୍ନେହ ସଦା ସମସ୍ତଙ୍କ ଭିତରେ ରହିବା ଦରକାର ଏବଂ ଗୋଟେ ବନ୍ଧନରେ ବାନ୍ଧି ହୋଇଥିଲେ ଜୀବନଟା ସୁଖରେ ଯେପର୍ଯ୍ୟନ୍ତ ଆମେ ଅଛେ ଚାଲିଯିବ। ତୁମ ଦି ଜଣଙ୍କ ଭିତରୁ ଯିଏ ବେଲୁନ ଅଧିକା ଫୁଙ୍କିବ, ଚକୋଲେଟ ସେପଟେ ଥୁଆ ହେଇଛି, ତାର ସେତେଟା ଚକୋଲେଟ। ଫୁଙ୍କ, ଫୁଙ୍କ, ଫୁଙ୍କ। ଦେଖେ ଦେଖେ, ଝିଅ ଫାଷ୍ଟ ହେଇଗଲା। ତୋର ଏପର୍ଯ୍ୟନ୍ତ ଗୋଟେ ହେଇନି ଗଧ। ଏଇ ଝିଅ ଗୋଟେ ଚକୋଲେଟ ନେଇ ପଳେଇଲା। ନାଇଁ ନାଇଁ, ସିଏ ଫୁଙ୍କି ଦଉଛି ଜେଜ, ସିଏ ଫୁଙ୍କି ଦଉଛି, ବୁଝିଲ? ଏ ପୁଅ, ପୁଅର ହଉନାହିଁ। ପୁଅ ଆଜି ଫେଲ ହେଲା। ପୁଅ, ତୁ ଚକୋଲେଟ ଖାଇବୁ ନାହିଁ। ଦେଖାଯାଉ, ଦେଖାଯାଉ। ଦେ ଦେ, ତୋର ଗୋଟେ ଦେ। ନେଇଗଲୁ, ଟିକେ ବାନ୍ଧିଦେଲୁ। ନେ, ବାନ୍ଧେ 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 ବାନ୍ଧେ। ହଁ, ଦେ। ଝୁଅର ଗୋଟେ ହେଲା। ଝୁଅ, ଶୀଘ୍ର ଶୀଘ୍ର ଫୁଙ୍କୁ ବା, ଫୁଙ୍କୁ ବା। ହୁଁ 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 ରଖିଥା। ଝୁଅ, ତୋର ଗୋଟେ ବନ୍ଧା ହେଇ ରହିଲା। ହଁ, ଫୁଙ୍କୁ ଫୁଙ୍କୁ ଆଉଟା। ତୋର ହେଇଗଲାଣି। ତାହେଲେ ବାନ୍ଧିବା ପାଇଁ ଜଣେ ଅଛି ଆମ ଟିକି, ବାନ୍ଧିଦବ ହେଲା। ତମେ ଯେତେ ଫୁଙ୍କିବ ସେ ବାନ୍ଧିବ। ତୁ ଆଉଟା ଧନ ଫୁଙ୍କୁ ବେଲୁନ ନେଇ। ଯାହାର ଅଧିକା ହବ ସିଏ ନବ ଚକୋଲେଟ। ହୁଁ ହୁଁ ଝିଅ ତାର ଏ ତୁ ଏତେ ଚୋରଟା ନା କଣ ବା? ତୁ କଣ ଦିଟା ନେଇ ନୁଚେଇ ଦେଲୁନୁ? କାମ କରୁଛୁ ଆଉ। ହଉ, ତୋର ବେଲୁନ କେଇଟା ହେଇଛି? ତୋର ଦିଟା, ଗୋଟାଏ ଫୁଙ୍କିଛୁ, ଆଉଟା ଧରିଛୁ। ହଁ, ସେଇ ଟଙ୍ଗେଇ ଦେବା ସବୁ। ଦେ ଫୁଙ୍କ। ଗଧିଆଟା ଆମର ଫୁଙ୍କି ପାରୁନି ଆଉ। ଉଠିଛି, ତୁ ଫୁଙ୍କୁନୁ, ସେଇଟା ଭଲ ଅଛି ବା। ନେ। ଦେଖାଯାଉ ବା, ଦେଖାଯାଉ। ଏଇ ଲିଟିଲ ଅଧା ହେଲାଣି। ଦେଖାଯାଉ, ଦେଖାଯାଉ, ଦେଖାଯାଉ। ଆଉ ଫୁଙ୍କୁ, ଆଉ ଫୁଙ୍କୁ। ହଁ, ହଉ ଦେ, ତୋର ହେଲା। ତୁ ଆଉଟା ଫୁଙ୍କୁ। ଝିଅ, କେତେଟା କାର ହେଲା? ଝିଅର କେଇଟା?
ଝିଅ ତିନିଟା ହେଇଗଲାଣି, ଧନ ତୋର ଦିଟା। ତୁ ଆଉ ଫୁଙ୍କି, ଶୀଘ୍ର ଶୀଘ୍ର ଶୀଘ୍ର। ସେ ଗ୍ଲାସଟା ପଡ଼ିଯାଇଛି ମା, ଉଠେଇ ଦିଅ। ହଁ, ଦେଖାଯାଉ ଜେଜ କିଏ ଫାଷ୍ଟ ହବ ତମେ ଭାବୁଛ? ଝିଅର 3 ପଏଣ୍ଟ। ନାଇଁ ନାଇଁ, ସିଏ ଫୁଙ୍କି ଚାଲିଛି।
ବାବା, ନିଅ, ଫୁଙ୍କି ଦିଅ।
ହଁ, ବାନ୍ଧିବାକୁ ଆମର ଟିକି ଦେଇ ଅଛନ୍ତି। ଆଉ ଗୋଟେ ବେଲୁନ ଅଛି, ଝିଅ ଫୁଙ୍କି ଦେ, ତୁ ଫାଷ୍ଟ ହେଇଯିବୁ। ଲୋ, ସିଏ ନୁଚେ।
ଏଟା ତାର ବା ନା, ଏଟା ତାର।
ତାର ତୋର ଝିଅ କେତେଟା ହେଲା? ହେଲୋ, ଝିଅ ଚାରିଟା ଫୁଙ୍କି ସାରିଲେଣି। କିଏ? ନାଇଁ, ଆର ତିନିଟା ପଡିଛି ବା। ହଁ, ଦେ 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 ଦେ, ସେତିକି ଦେ ଟିକେ ଦିଦି। ହୁଁ ହୁଁ ସମାନ ହେଇଗଲା। ବେଲୁନ ଫୁଙ୍କିଲେ ଫୁସଫୁସ ଠିକ ହୁଏ, ଜାଣିଛ ନା ନାଇଁ? ଇଏ ଗୋଟେ ଏକ୍ସରସାଇଜ। ଯାହା ହଉ, ସରିଗଲା। ଇରେ, ଆହୁରି ଗୋଟେ ଅଛି। ତାହେଲେ ଆମ ପୁଅ ଫାଷ୍ଟ ହେଇଯିବ। ଝିଅ ରହିଲା। ଝିଅ ତୋର ଚାରିଟା ଯେ ପୁଅର ପାଞ୍ଚଟା କମ୍ପ୍ଲିଟ ହେଇଯିବ। ତୁ ପଳେଇଲୁ କାହିଁ ଛାଡିକିରି? ବା, ଫୁଙ୍କି ଦେ, ବା, ଫୁଙ୍କି ଦେ, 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 ଫୁଙ୍କି ଦେ ବା। ଏ ଉଡ଼ିଗଲା, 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 ଉଡ଼ିଗଲା। ଆଉ ଚକୋଲେଟ୍ ଖାଇବୁନୁ? ଏ ଗୋଟେ ଅଛି, ନେଇଯା। ମୁଁ ଖାଇଦେବି। ହଉ, ପୁଅ ଫାଷ୍ଟ ହେଇଗଲା ପଛରେ ହେଲା। ତୁ ଗୋଟା ଯେମିତି ଠେକୁଆ ଭଳିଆ ଧଉଡ଼ିକିରି ଫାଷ୍ଟ ଫାଷ୍ଟ କରିଦେଲୁ, ତାପରେ କୁଆଡ଼େ ପଳେଇଲୁ। ପୁଅ ଫାଷ୍ଟ। ପୁଅ, ତୋର କେଇଟା ବେଲୁନ? ପାଞ୍ଚଟା। ଝିଅର ଚାରିଟା। ତୁ ଫାଷ୍ଟ କହ, ମୁଁ ଫାଷ୍ଟ।
ମୁଁ ଫାଷ୍ଟ।
ମୁଁ ଫାଷ୍ଟ।
ମୁଁ ଫାଷ୍ଟ।
ସାଙ୍ଗମାନେ, ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ କହିଦେ।
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି
କମେଣ୍ଟ କରନ୍ତୁ।
ତମେ ବା ମୋଟେ କମେଣ୍ଟ କରୁନା।
ତମେ ବା ମୋତେ କମେଣ୍ଟ କରୁନ।
ହଉ, ରହୁଛି। ଜୟ ଜଗନ୍ନାଥ।